ଆଜିର ଲୋକେ ଯାହାର ବରାବରି କରିପାରିଛନ୍ତି, ତାର ବଦନାମ କରିବା ଆରମ୍ଭ କରିଦିଅନ୍ତି। ଜନ୍ମ ସମୟରେ କୌଣସି ନାମ ନଥାଏ, କେବଳ ନିଶ୍ୱାସ ଥାଏ। ମୃତ୍ୟୁ ସମୟରେ ନାମ ତ ଥାଏ, କିନ୍ତୁ ନିଶ୍ୱାସ ନଥାଏ। ଏଇ ନିଶ୍ୱାସ ଏବଂ ନାମ ମଧ୍ୟରେ ଯାତ୍ରାକୁ ଜୀବନ କୁହାଯାଏ। ଧୈର୍ଯ୍ୟ ରଖ ଆଉ ପରିଶ୍ରମ ଜାରି ରଖ। ଭଲ ଜିନିଷ ହେବାକୁ ସମୟ ଲାଗିଥାଏ, ଆଉ ପରିଶ୍ରମର ଫଳ ଦିନେ ନା ଦିନେ ନିଶ୍ଚିନ୍ତ ମିଳିଥାଏ। କର୍ମ ଜ୍ଞାନ, କର୍ମ କରିବ କଷ୍ଟ ସହି, କର୍ମରେ ଭଲ ମନ୍ଦ ନାହିଁ। ସତ୍ୟ କର୍ମରେ ଧର୍ମ ଅଛି, କର୍ମ କରିବ କର୍ମ ବାଛି। ଭଗବାନ ଶ୍ରୀରାମ ସୀତାଙ୍କୁ କି ସୁନ୍ଦର କଥା କହିଥିଲେ, ଯିଏ ମନକୁ ବୁଝିଯାଏ ସେ ପୂଜନୀୟ। ସେ ଜଣେ ମାତା ହେଉ କି ପ୍ରେମିକା ହେଉ କିମ୍ବା ଈଶ୍ୱର, ପୂଜା ପାଇଁ ଯୋଗ୍ୟ। ଯେତେବେଳେ ମନ ଭକ୍ତି ଆଡ଼କୁ ଟାଣି ହୋଇଥାଏ, ଜାଣନ୍ତୁ ଭଗବାନଙ୍କୁ ଆପଣ ନୁହେଁ, ଭଗବାନ ସ୍ୱୟଂ ଆପଣଙ୍କୁ ବାଛିଛନ୍ତି। ସବୁବେଳେ, ସବୁଦିନ, ସବୁ ସମୟରେ ଭଗବାନ ଶ୍ରୀକୃଷ୍ଣ ମୋ ସହିତ ଅଛନ୍ତି। ଆଜିର କଥାଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ। ନମସ୍କାର, ଜୟ ଜଗନ୍ନାଥ।